ବୁଦ୍ଧାୟନ ପକ୍ଷରୁ ବୁଦ୍ଧ ଜୟନ୍ତୀ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପ୍ରସିଦ୍ଧ ବୌଦ୍ଧ ବିହାର ଲଳିତଗିରିଠାରେ ବୁଦ୍ଧାୟନ ପକ୍ଷରୁ ପରମ କାରୁଣିକ ଗୌତମ ବୁଦ୍ଧଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଦେବେନ୍ଦ୍ର ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବୁଦ୍ଧାୟନ ସମ୍ପାଦକ ତଥା ସମାଜସେବୀ ଦେବେନ୍ଦ୍ର ସାହୁ ଯୋଗଦେଇ ଗୌତମ ବୁଦ୍ଧଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଭାବଗ୍ରାହୀ ରାଉତ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବୁଦ୍ଧାୟନର ସଭାପତି ତଥା ବରିଷ୍ଠ ଆଇନଜୀବୀ ପ୍ରଦୀପ୍ତ କିଶୋର ଭୂଇଁଆ ଯୋଗଦେଇ ବୁଦ୍ଧଙ୍କ ଜୀବନ ଉପରେ ଆଲୋକପାତ କରିଥିଲେ। ମା ଗଡ଼ବାସୁଳାଇ କଳା ନିକେତନର କଳାକାରମାନଙ୍କ ଦ୍ୱାରା ବୁଦ୍ଧଦେବଙ୍କ ବନ୍ଦନା ପ୍ରାର୍ଥନା ସହିତ ଭଜନ ପରିବେଷଣ କରାଯାଇଥିଲା। ଲଳିତଗିରି ଗ୍ରାମର ପ୍ରସ୍ତର ଶିଳ୍ପୀ ହରିହର ମହାପାତ୍ର, କାର୍ତ୍ତିକ ବିନ୍ଧାଣୀ, ଗୌରାଙ୍ଗ ଓଝା, ଜୟନ୍ତ ମହାରଣା, ହୃଷିକେଶ ମହାରଣା, ଦୀପ୍ତିରଞ୍ଜନ ରଣା, ଭାବଗ୍ରାହୀ ମହାରଣା, ଧୀରେନ୍ଦ୍ର ପରିଡ଼ା, ପ୍ରଦ୍ୟୁମ୍ନ ମହାରଣା, ଗୁଣନିଧି ମହାରଣା ପ୍ରମୁଖ କାରିଗରମାନଙ୍କୁ ବୁଦ୍ଧାୟନ ପକ୍ଷରୁ ଉତ୍ତରୀୟ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଲେଖ ପ୍ରସାଦ ସ୍ୱାଇଁ, ଭାଗ୍ୟଧର ସାହୁ, ତ୍ରିଲୋଚନ ସାମଲ, ଅଭୟ କୁମାର ମହାନ୍ତି, ବସନ୍ତ ଦାସ, ଚିତ୍ତରଞ୍ଜନ ସାହୁ, ଚୈତନ୍ୟ ଚରଣ ପାଣି, ଅଶୋକ କୁମାର ସିଂ, ଦିଲୀପ କୁମାର ସିଂ, ଉତ୍ତମ ବେହେରା, ରାଧେଶ୍ୟାମ ପରିଡ଼ା, ସୁରେନ୍ଦ୍ର ପରିଡ଼ା, ଶ୍ରୀକାନ୍ତ ସିଂ, ତୋଫାନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପ୍ରତାପ କୁମାର ମହାରଣା ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।